ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜମି ଠକେଇ ପ୍ରତି ସାବଧାନ। ଆଜି ଏହି ଭିଡ଼ିଓରେ ଆମେ କିଛିଟା ଷ୍ଟେପ୍ସ ଡିସ୍କସ୍ କରିବା, ଯାହାଫଳରେ କି ଆପଣମାନେ ସତର୍କ ରହିବେ, ସଚେତନ ରହିବେ ଏବଂ ଆପଣ ସାବଧାନ ରହିବେ। ତ ଏହି ଭିଡ଼ିଓରେ ଆମେ ଜାଣିବା କି ଏକ ଜମିଟିର ତିନି ତିନି ଜଣ ମାଲିକ ରହିପାରୁଛନ୍ତି, କାହିଁକିନା ଗୋଟେ ଜମିକୁ ତିନି ଜଣଙ୍କୁ ବିକ୍ରି କରାଯାଉଛି। ତାପରେ ଯେତେବେଳେ ଚତୁର୍ଥ ମଣିଷ ଜାଣିବାକୁ ପାଉଛି କି ତିନିଟା ଲୋକଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ ହେଇସାରିଛି, ସେଇ ଟାଇମ୍ରେ ସେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତ ଏହାକୁ କିପରି ଆପଣମାନେ ଓଭରକମ୍ କରିବେ? ତ ପ୍ରଥମ ଜିନିଷ, ଆପଣ ଯଦି ରେଜିଷ୍ଟ୍ରି ହେଇଯାଉଛି ଆପଣଙ୍କର ଗୋଟେ ଜମି କିଣିଲା ଟାଇମ୍ରେ, ତାହେଲେ ଆପଣମାନେ ସେଇ ଟାଇମ୍ରେ ଭାବନ୍ତୁନି କି ଆପଣଙ୍କର ସବୁ କାମ ସରିଗଲା। ମ୍ୟୁଟେସନ୍ କରିବା ନିହାତି ଭାବେ ଆବଶ୍ୟକ। ଯଦି ଆପଣମାନେ ଏକ ଜମି କିଣୁଛନ୍ତି, ତାହେଲେ ମ୍ୟୁଟେସନ୍ କରିବାଟା ଅତ୍ୟନ୍ତ ଆବଶ୍ୟକ। ତା ବିନା ଆପଣ ଯଦି ଜମି କିଣୁଛନ୍ତି, ତାହେଲେ ଆପଣମାନଙ୍କ ଜମିର ପଇସାଟି ଲସ୍ରେ ଯାଉଛି ବା ଏଇଟା ପ୍ରଫିଟେବଲ୍ ହେଉଛି, ତାହେଲେ ଆପଣମାନେ ନିଜେ ବୁଝିବା ଦରକାର, ନିଜେ ତାକୁ ମାନେ ଜାଣିବା ଦରକାର କି ଆପଣଙ୍କ ନାଁରେ ଆସିଲା କି ନାହିଁ ଜମିଟା। ତାପରେ ଆପଣ ସବୁ ଚେକ୍ କରିବେ, ଭୁଲେଖରେ ଚେକ୍ କରିବେ ବା ତହସିଲ ଅଫିସରେ ଯାଇକି ଚେକ୍ କରିବେ। ପ୍ରଥମେ ଆପଣ ଯାଇକି ଗୋଟେ ଜାଗା କିଣିଲା ଟାଇମ୍ରେ ଆପଣମାନେ ସବ୍ ରେଜିଷ୍ଟ୍ରି ଅଫିସରେ ଯାଇକି ତାକୁ ରେଜିଷ୍ଟ୍ରେସନ୍ କରିବେ। ଆଉ ତାପରେ ଆପଣମାନେ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ମ୍ୟୁଟେସନ୍ ସାର୍ଟିଫିକେଟ୍ କରନ୍ତି ନାହିଁ, କିନ୍ତୁ ମ୍ୟୁଟେସନ୍ ସାର୍ଟିଫିକେଟ୍ କରିବାଟା ନିହାତି ଭାବେ ଆବଶ୍ୟକ। କିଛି ଲୋକମାନେ କରନ୍ତି ଆଉ କିଛି ଲୋକମାନେ, ବହୁତ ଲୋକମାନେ ତ କରନ୍ତି, କିନ୍ତୁ କିଛି କିଛି ଲୋକମାନେ ଏଇ ଲୁପ୍ ହୋଲ୍ଟା ଜାଣିନଥାନ୍ତି ଆଉ ସେଇ ଲୁପ୍ ହୋଲ୍ର ଫାଇଦା ଉଠାନ୍ତି କିଛି ଜଣ ଜମି ମାଫିଆ ବା ଜମି ଫ୍ରଡ୍ କରୁଥିବା ଲୋକମାନେ। ଆଉ ଗୋଟେ ଜାଗାକୁ ବିକନ୍ତି ଦୁଇ ତିନି ଜଣ ଲୋକମାନଙ୍କୁ ଆଉ ତାଙ୍କ ପଇସାଟି ନିଜେ ମାନେ ଉପାର୍ଜନ କରନ୍ତି। ତ ଏଇ ଟାଇପ୍ର ହିଁ ହୁଏ ଫ୍ରଡ୍ ଜମି ମାଫିଆଙ୍କ ଦ୍ୱାରା। ଆଉ ଜମି ଫ୍ରଡ୍ ଏଇ ଟାଇପ୍ର ହେବାରୁ ଆପଣମାନେ କେମିତି ସଚେତନ ରହିବେ, କିପରି ଆପଣମାନେ ସତର୍କ ରହିବେ, ଯଦି ଆପଣଙ୍କ ସହିତ ଏମିତି କିଛି ଘଟିଛି ତାହେଲେ ଆପଣମାନେ କିପରି ଏହାକୁ ସମ୍ମୁଖୀନ କରିବେ, ତ ଆଜି ଆସନ୍ତୁ ଡିସ୍କସ୍ କରିବା ଆଗରେ। ତେବେ ପ୍ରଥମେ ତ ହେଲା ମ୍ୟୁଟେସନ୍ କେମିତି କରିବା, ତାକୁ ଆମେ ଆଗକୁ ଡିସ୍କସ୍ କରିବା। ଏକ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କ ପାଇଁ ଆଣିବି, ତ ପ୍ଲିଜ୍ ତାହା ପାଇଁ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ କଥା ହେବା କି ଯଦି ଆପଣଙ୍କ ସହିତ ଏଇଟା ଘଟି ସାରିଛି, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମ ଉପାୟ, ଆପଣମାନେ ତେହସିଲ ଅଫିସକୁ ଯାଇକି ସର୍କଲ ଅଫିସରଙ୍କ ସହିତ ଦେଖା କରିବେ। ତ ତାପରେ ଆପଣମାନେ ସେଠି ପ୍ରୋସିଜରଟା ବୁଝିବେ, ଆପଣମାନଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନେ ସେଠି ସଲ୍ୟୁସନ୍ କାଢ଼ିପାରିବେ। ଯଦି ସେଠି ନହେଲା, ତାହେଲେ ଲ୍ୟାଣ୍ଡ ରେଭିନ୍ୟୁ ଡେପୁଟି ଅଫିସର, ତାଙ୍କଠୁ ଆପଣମାନେ ପରାମର୍ଶ ନେଇପାରିବେ। ଏଲ୍ଆର୍ଡିଓଙ୍କ ଠାରୁ ଆପଣମାନେ ପରାମର୍ଶ ନେଲା ପରେ ଆପଣମାନେ ସେଠି ସଲ୍ୟୁସନ୍ ପାଇପାରିବେ। ଯଦି ସେଠି ବି ସଲ୍ୟୁସନ୍ ନହେଲା, ତାହେଲେ ଆପଣମାନେ SDM ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟଙ୍କଠୁ ଆପଣମାନେ ସେଇଠି ମାନେ ସଲ୍ୟୁସନ୍ ପାଇପାରିବେ, ବା କିଛି ତାଙ୍କଠୁ କଥା ହେଲା ପରେ ବା କିଛି ପରାମର୍ଶ ନେଲା ପରେ ଆପଣମାନେ ସେଠି ଆଗକୁ ଯାଇପାରିବେ ଏବଂ ଆପଣ ଯଦି କୋର୍ଟରେ ଯଦି ଆଣିବାକୁ ଚାହୁଁଛନ୍ତି କେସ୍ଟିକୁ, ତାହେଲେ ଆପଣମାନେ ପ୍ରୋସିଡ୍ କରିପାରିବେ। ତ ଏଇଟା ହେଲା ଗୋଟେ ଷ୍ଟେପ୍ ୱାଇଜ୍ ପ୍ରୋସିଜିଅର। ଯଦି ଏଇ ଜିନିଷ ଆପଣମାନେ ଚାହୁଁନାହାନ୍ତି, ତାହେଲେ ପ୍ଲିଜ୍ ଆପଣମାନେ କହିବାକୁ ଚାହିଁବେ, ଆପଣ ଯେତେବେଳେ ବି ଜାଗା କିଣୁଛନ୍ତି, ତାହେଲେ ରେଜିଷ୍ଟ୍ରି ହେଲା ପରେ ମ୍ୟୁଟେସନ୍ କରିବାଟା ଅତ୍ୟନ୍ତ ଆବଶ୍ୟକ। ମ୍ୟୁଟେସନ୍ ଯଦି ହେଇନି, ତାହେଲେ ସେ ଜାଗାଟା ଆପଣମାନଙ୍କ ନାଁରେ ହେଇନି ବୋଲି ଆପଣମାନେ ଭାବନ୍ତୁ। ମ୍ୟୁଟେସନ୍ ଯେଉଁ ପର୍ଯ୍ୟନ୍ତ ହେଇନି, ସେ ପର୍ଯ୍ୟନ୍ତ ଆପଣ ଶାନ୍ତିରେ ବା ଥୟ ଧରିକି ବସନ୍ତୁ ନାହିଁ। ମ୍ୟୁଟେସନ୍ ହେବ, ତାପରେ ଯାଇକି ଆପଣମାନେ ଟିକେ ଭାବିବେ କି ହଁ ଭାଇ, ଏ ଜାଗାଟି ମୋର ହେଲା ସମ୍ପୂର୍ଣ୍ଣ ଭାବରେ। ଯଦି ସେ ଜାଗାଟି ଆପଣଙ୍କ ନାଁରେ ନାହିଁ, ତାହେଲେ ଆଉ ଗୋଟେ ଲୋକଟି ସେ ଜାଗାଟାକୁ ତୃତୀୟ ମଣିଷଟାକୁ ବିକିପାରିବ। ଆଉ ତାପରେ ପ୍ରଥମ ଲୋକଟି ଦ୍ୱିତୀୟ ମଣିଷ ବିକିକି ତା ନାଁରେ ଯଦି ଖାଲି ରେଜିଷ୍ଟ୍ରେସନ୍ ହେଇଛି, ମ୍ୟୁଟେସନ୍ ହେଇନି, ତାହେଲେ ସେ ତୃତୀୟ ମଣିଷକୁ ବିକିପାରିବ। ତ ସେଇ ଟାଇପ୍ର ହେଇକି ଏଠି ଫ୍ରଡ଼୍ ହେଉଛି ଆଣ୍ଡ ମନି ଲଣ୍ଡରିଂ ବା ମାନେ ଏଇ ଟାଇପ୍ର ହିଁ ହେଉଛି, ମାନେ କହିବାକୁ ଗଲେ ଏଇ ଟାଇପ୍ର ହିଁ ସ୍କାମ୍ଟା ହେଉଛି। ୟା ବିଷୟରେ ଆମେ ଜାଣିବାକୁ ପାଇଲେ ଏବଂ ସଚେତନ ରହିବା, ସତର୍କ ରହିବା ଏବଂ ଆପଣମାନେ ଆପଣମାନଙ୍କ ପ୍ରିୟଜନମାନଙ୍କୁ ବି ଏଇ ଭିଡ଼ିଓଟି ସେୟାର କରିବେ, ଯାହାଫଳରେ କି ସେମାନେ ବି ସଚେତନ ରହିବେ। ଏବଂ ଯଦି ଆପଣଙ୍କ ସହିତ ଘଟିସାରିଛି, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମତଃ ହେଲା ଆପଣମାନେ ସର୍କଲ ଅଫିସରଙ୍କ ସହିତ ଦେଖା କରିବେ ତହସିଲ ଅଫିସରେ। ତାପରେ ଆପଣମାନେ ଏଫଆଇଆର୍ ତ ଭାଇ ପ୍ରଥମ ଦେବେ, ଏଫଆଇଆର୍ ତ ପ୍ରଥମ ଦେବେ ବା ଆପଣମାନେ ଫର୍ଷ୍ଟ ଇନଫର୍ମେସନ୍ ରିପୋର୍ଟ ତ ପ୍ରଥମେ ସବମିଟ୍ କରିବେ କି ଆପଣଙ୍କ ସହିତ କ'ଣ ଘଟିଛି। ତାପରେ ଯେହେତୁ ଆପଣଙ୍କ ରେଜିଷ୍ଟ୍ରି ହେଇଛି, ଏତେ କିଛି ଡରିବାର ନାହିଁ। ଯଦି ଆପଣଙ୍କ ରେଜିଷ୍ଟ୍ରି ହେଇଛି ନାଁଟି, ତାହେଲେ ଆପଣମାନେ ଆଜ୍ ଏ ପ୍ରୁଫ୍ ସେଇଟା ପ୍ରେଜେଣ୍ଟ କରିପାରିବେ ଇନ୍ the court. ତ ଆପଣମାନଙ୍କୁ ଲଢ଼ିବାକୁ ପଡ଼ିବ, ଏଇଟା ବହୁତ ବଡ଼ ସଂଘର୍ଷ ଏବଂ ଲଢ଼ିବା ପରେ ଇଣ୍ଡିଆନ୍ ଯେଉଁ ଜଷ୍ଟିସ୍ ଅଛି ସେଇଟା ଟିକେ ଟାଇମ୍ ଲାଗେ। ତ ଇଣ୍ଡିଆନ୍ ଲ ହିସାବରେ ଏଇଟା ଜଷ୍ଟିସ୍ ତ ମିଳିବ ଆପଣଙ୍କୁ ନିଶ୍ଚିତ ଭାବେ, ତ କିନ୍ତୁ ଟାଇମ୍ ଲାଗିପାରେ। ତ ପେସେନ୍ସ ସହିତ ଆପଣମାନେ ଧୈର୍ଯ୍ୟ ଧରିକି କାମ କରିବେ ଏବଂ ନିଶ୍ଚିତ ଭାବେ ଆପଣମାନେ ଜଷ୍ଟିସ୍ ପାଇବେ, ନ୍ୟାୟ ପାଇବେ। ତ ତା ପାଇଁ ଆପଣମାନେ ୱେଟ୍ କରିବାକୁ ପଡ଼ିବ। ଏବଂ ଯାହା ବି ଷ୍ଟେପ୍ସ କଲି, ପ୍ରଥମେ ହେଲା ଆପଣମାନେ ସର୍କଲ ଅଫିସରଙ୍କ ସହିତ ଦେଖା କରିବେ ତହସିଲ ଅଫିସରେ। ନେକ୍ସଟ ହେଲା ଆପଣମାନେ ଲ୍ୟାଣ୍ଡ ରେଭିନ୍ୟୁ ଡେପୁଟି ଅଫିସରଙ୍କ ସହିତ ଦେଖା କରିବେ, ତାପରେ ତାଙ୍କଠୁ ପରାମର୍ଶ ନେବେ। ନେକ୍ସଟ ହେଲା SDM, sub divisional ମାଜିଷ୍ଟ୍ରେଟଙ୍କ ସହିତ ଆପଣମାନେ ଦେଖା କରିବେ ଏବଂ ପରାମର୍ଶ ନେବେ ଏବଂ ଆପଣମାନେ ସେଠି କିଛି ସଲ୍ୟୁସନ୍ ପାଇପାରିବେ, ନଚେତ ଆପଣମାନେ କୋର୍ଟରେ ବି ଲଢ଼ିପାରିବେ। ତ ସେଇଟା ହେଲା କମ୍ପ୍ଲିଟ୍ ପ୍ରୋସିଜିଅର ଆଣ୍ଡ କେମିତି ଆପଣମାନେ ଏଥିରୁ ବଞ୍ଚିତ ରହିପାରିବେ। ଆପଣମାନେ ପ୍ଲିଜ୍ ସତର୍କ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟଜନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।